ବାସର ରାତିରେ ମଦ୍ୟପ ସ୍ୱାମୀକୁ ଛାଡ଼ି ଆସିଛି ସ୍ତ୍ରୀ। ମୁଁ ଖବର ନେଇଛି, ସେ ବାଧ୍ୟ ବାଧ୍ୟକତାରେ ବାହା ହୋଇଥିଲା। ହେଲେ ବାସର ରାତ୍ରିରେ ମଦୁପ ସ୍ୱାମୀକୁ ଛାଡ଼ି ଆସିଛି। ମୁଁ ତାକୁ ପୋଖରୀ ପାଖକୁ ଡାକିଛି। ମୁଁ ଆସୁଛି କହି ଚାଲିଗଲା ନରିଆ। ତାପରେ କ'ଣ ହେଲା ଜାଣିବାକୁ ଚାହୁଁଛନ୍ତି ନା? ତେବେ ଆସନ୍ତୁ ଜାଣିବା କ'ଣ ହେଲା। ବୋଉଲୋ, ଏ ବୋଉ, ସେ ଅନୁ ଆଉ କାହାକୁ ବାହା ହୋଇଗଲା। ସେ ମୋତେ ଧକ୍କା ଦେଲା ନା ତା ବାପା ମାଆଙ୍କର ବାଧ୍ୟ ବାଧ୍ୟକତାରେ ବାହା ହେଲା, ଆଜି ତାକୁ ପଚାରିବି। ମା କୁନ୍ତଳା କହିଲେ, ବାବୁରେ, ତୁ ଏତେ କମ୍ ବୟସରେ ରାଜମିସ୍ତ୍ରୀ ହୋଇ ପରିବାର ପୋଷୁଛୁ। ତୋ ବାପା ଓ ମୁଁ ଅକର୍ମଣ୍ୟ। ତୁ ଆଜି କାମକୁ ନଗଲେ ଖାଇବା କ'ଣ? ତା ଛଡ଼ା ସେ ବାହା ହୋଇଥିବା ବିଶ୍ୱୀ ଘର ଝିଅ କ'ଣ ଆଉ ତୋ ପାଖକୁ ଫେରିବ? ନରିଆ କହିଲା, ହଁ ଲୋ ବୋଉ, ମୁଁ ଖବର ନେଇଛି। ସେ ବାଧ୍ୟ ବାଧ୍ୟକତାରେ ବାହା ହୋଇଥିଲା। ହେଲେ ବାସର ରାତିରେ ମଦ୍ୟପ ସ୍ୱାମୀକୁ ଛାଡ଼ି ଆସିଛି। ମୁଁ ତାକୁ ପୋଖରୀ ପାଖକୁ ଡାକିଛି। ମୁଁ ଆସୁଛି କହି ଚାଲି ଆସିଲା ନରିଆ। ପୋଖରୀ କୂଳରେ ବସିଥାଏ ରଶ୍ମିତା। ପାଖରେ ବସିଗଲା ନରିଆ। କହି ଚାଲିଲା, ଜାଣିଛ ରଶ୍ମିତା, ଜୀବନର କୌଣସି ଏକ ଫୁଲ ଫୁଟିବା ମୁହୂର୍ତ୍ତରେ କେଉଁ ଏକ ଯୁବକର ଆଉ ଜଣେ ଯୁବତୀ ସହ ଦେଖା ହୋଇଥିଲା। ଉଭୟେ ନିୟମିତ କୌଣସି ଏକ ଅଦୃଶ୍ୟ ଇଙ୍ଗିତରେ ପରସ୍ପରକୁ ଭଲ ପାଇ ବସିଥିଲେ ଏବଂ ପରେ କୌଣସି ନା କୌଣସି କାରଣରୁ ବାଟ ଭାଙ୍ଗି ତମେ ଅଲଗା ରାସ୍ତାରେ ଚାଲିଗଲ। ସେଇଟା ଏ ବିପୁଳାଚ ପୃଥିବୀରେ କୌଣସି ନୂଆ ବା ଅସମ୍ଭବ କଥା ନୁହେଁ। ସମାଜର ସବୁ ନିୟମ ଆମେ ଭଗବାନଙ୍କ ନାଁ ନେଇ ନିଜେ ଗଢ଼ିଛେ ଓ ନିଜେ ଭାଙ୍ଗୁଛେ। ଏଇ ଦେଖୁନ, ସେ ମିଶ୍ର ଘର ଝିଅ ଦୀପୁନ, ତା ଇଚ୍ଛା ଥିଲେ ଏକାଦଶୀରେ ବି ଜିଦ୍ କରି ମୋମୋ ଖାଇଛି ଓ କହୁଛି ଆଜିର ଏକାଦଶୀ ମୁହୂର୍ତ୍ତପୂର୍ଣ୍ଣ ନୁହେଁ। ଆଉ ଆଜି ମୁଁ କାମକୁ ଯାଇନାହିଁ, ଘରେ ଉପବାସ। ମାନେ ଆଜି ବୋଉକୁ କହିଛି, ପଣ୍ଡିତେ କହିଛନ୍ତି ଆଜି ସଂକ୍ରାନ୍ତି, ତେଣୁ ଉପବାସ ରହିବା ଶୁଭଙ୍କର। ସାମାଜିକ ନୀତି ନିୟମ ଭଙ୍ଗା ଗଢ଼ାରେ ଖେଳ ଭିତରେ ରୂପ ବଦଳାଇ ଚାଲିଛି ମଣିଷର ସଂସ୍କୃତି ଓ ସଭ୍ୟତା। ସେଥିପାଇଁ ସୂତାକଟା ଗୁଡ଼ି ଭଳି ମୋ ହାତରୁ ଖସିଯାଇ ଆଉ କାହା ଲଟେଇର ସୂତାରେ ତୁ ଯେତେବେଳେ ଗୁଡ଼େଇ ହୋଇଗଲୁ ବୋଲି ମୋର କୌଣସି ଅଫସୋସ ନାହିଁ। ମୁଁ ଚାହେଁ ତୁ ଜୀବନରେ ଖୁସି ଓ ସୁଖୀ ହୋ। ଦୁଃଖ ତୋତେ ଶୋଭା ପାଏନି ଲୋ। କିନ୍ତୁ ରଶ୍ମିତା, ଯେପରି ଭାବରେ ସ୍ୱେଚ୍ଛାରେ ତୋତେ ଦିନେ ଅଠା ଭଳି ନିଜକୁ ମୋ ଦେହ ମନ ସହ ଜଡ଼ିତ କରିଦେଇଥିଲ ମୋର ହେବା ପାଇଁ ଓ ମୋ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିବା ପାଇଁ, ଏକ ଭୟଙ୍କର ଦୁଃସାହସ ଉଭୟଙ୍କ ଖେଳରେ ମାତି ଯାଇଥିଲ, ଆଉ ଯେଉଁପରି ହଠାତ୍ ମୋଠାରୁ ବିଚ୍ଛିନ୍ନ ହୋଇଗଲ, ସେଇଟା ଏକ ଉପନ୍ୟାସର ସୀମା ସ୍ପର୍ଶ କରିଗଲା। ସବୁ ଲେଖକଙ୍କ ଲେଖନୀକୁ ଖୋରାକ ମିଳିଗଲା ଆମ ପ୍ରେମ ବିରହର କାହାଣୀ। କେମିତି ବାହା ହେଲ କେଜାଣି? କେମିତି ଭାବୁଛ? ତମେ ବୋଧେ ଖୋଜୁଥିଲ ସୁଖର ଶିଳ୍ପ, କିନ୍ତୁ ସତରେ କ'ଣ ତମେ ସୁଖୀ ହେଇପାରିଲ? ନିଜ ଛାତିରେ ହାତ ରଖି କୁହ, ଜୀବନରେ ଯାହା ଚାହିଁଥିଲ ପାଇଲ? ଦିନେ ବିଚ୍ଛିନ୍ନ ବେଳାର ଅବ୍ୟବହିତ ପୂର୍ବରୁ ମୋ ବାପାଙ୍କ ରାଣ ଦେଇ ଅନୁରୋଧ କରିଥିଲ ତମକୁ ଭୁଲିଯିବାକୁ ଓ କିଛି ପ୍ରଶ୍ନ ନ କରିବାକୁ। ସେହି ଭାବପ୍ରବଣତାର ସିଡ଼ିର ପାହାଚରେ ପାଦ ଦେଇ ଅନ୍ତିମ ସତ୍ୟର ପାଦଦେଶରେ ପହଞ୍ଚିବାର ଇଚ୍ଛା ବି ଅଭିପ୍ରାୟ ମୋର ନାହିଁ। ମୋର ଖାଲି ଗୋଟିଏ ଛୋଟ ଅନୁରୋଧ, ତମର ସେଇ ଶ୍ୟାମଳ କୋମଳ ବୁକୁରେ ମୁଣ୍ଡ ରଖି ମୁଁ ଦିନେ ତମ ମୁହଁକୁ ସେ ସମର୍ପିତ ପ୍ରଣୟର ଆଦ୍ୟ ଶ୍ଳୋକ ଶୁଣିଥିଲି। ସେଇ ବୁକୁରେ ହାତ ରଖି ଥରେ ମୋତେ କୁହ, ତମେ ସୁଖୀ ହୋଇଛ? ଜାଣିଛ, ତମ ପାଇଁ ଝିଅଙ୍କଠାରୁ ନିରାପଦ ଦୂରତ୍ୱ ବଜାୟ ରଖିଥିଲି ମୁଁ। ନିଜକୁ କୃପଣ ପରି ସଞ୍ଚୟ କରି ରଖିଥିଲି ମୋ ଜୀବନର ପ୍ରଥମ ପ୍ରେମ ରଶ୍ମିତା ପାଇଁ, ଯେ ମୋର ରକ୍ତର ଧାରାକୁ ଭବିଷ୍ୟତ କାଳ ପାଇଁ ଜୀବନ୍ୟାସ ଦେବ। ତମ କଥାର କୁହୁକ, ପ୍ରତି ସ୍ମୃତିର ମହକ ମୁଁ ଆଜି ବି ଭୁଲି ନାହିଁ। କିନ୍ତୁ ତୁ କାହାରି ପ୍ରରୋଚନାରେ ଏପରି କଲୁ? ଜୀବନରେ ମୁଁ ଚାହିଁଥିଲି କେମିତି ଜଣେ ସହଯାତ୍ରିଣୀ ଯେ ଜୀବନର ବନ୍ଧୁର ପଥରେ ମୋ ସହ ସୁଖ ଦୁଃଖରେ ପାଦ ମିଶେଇ ଆଗକୁ ଚାଲିଲା ବେଳେ ପଛକୁ କିମ୍ବା ଦୁଇ କଡ଼କୁ ସନ୍ଦେହି ଅତୃପ୍ତ ମନ ନେଇ ଛନ ଛନ ହୋଇ ଅନେଇବ ନାହିଁ। କିନ୍ତୁ ତମଠାରେ ସାମ୍ନାକୁ ଚାହିଁବାର ଏକାଗ୍ରତା ନଥିଲା। ତମେ ସାମ୍ନାର ରାସ୍ତା ଭୁଲିଗଲ ରଶ୍ମିତା। ଏତେ କଥା ପରେ ବି ତମେ ଚୁପ୍ କାହିଁକି? ଚମକି ଉଠିଲା ନରିଆ। ଭ ଭ କାନ୍ଦୁଥିଲା ରଶ୍ମିତା। ତାକୁ ଜାବୁଡ଼ି ଧରି ଶାନ୍ତ କଲା ନରିଆ। ରଶ୍ମିତା ପୋଖରୀ ସାମ୍ନା ମନ୍ଦିରକୁ ଟାଣିନେଲା ନରିଆକୁ। ଚିନ୍ତାଧାରାରେ ବାଧା ଦେବା ପୂର୍ବରୁ ମଥାରେ ସିନ୍ଦୁର ନାଇଦେବାକୁ ଅନୁରୋଧ କଲା। ନରିଆ ମନ୍ଦିରରେ ବାହା ହୋଇ ଘରକୁ ନେଇ ଆସିଲା ରଶ୍ମିତାକୁ। ସୁନ୍ଦର ସଂସାର ଗତିଶୀଳ ହେଲା। ଦୁଇଟି କନ୍ୟା ସନ୍ତାନର ଜନକ ହେଲା ନରିଆ। ସମସ୍ୟା ବହୁଳ ଜୀବନ, ଅର୍ଥ ହିଁ ଜୀବନ। ଏକବିଂଶ ଶତାବ୍ଦୀର ଛୁଆଙ୍କୁ ମଣିଷ କରିବାର ଅଛି। ଘରେ କହି ବାହାରିଲା ଚେନ୍ନାଇ ଅଭିମୁଖେ। ଅକର୍ମଣ୍ୟ ବାପା ମା, ନିଷ୍ପତ୍ତି ନେବା ଅଧିକାର ନରିଆର ହିଁ। ଘର ଛାଡ଼ିବା ସମୟରେ ଲୋତକ ଭରା ନୟନରେ ବିଦାୟ ଦେଉଛି ରଶ୍ମିତା। ନାଲି ଓଢ଼ଣୀ ଦେଇ କାନ୍ଥକୁ ନେସି ହୋଇ ଅନେଇଥାଏ ନାରିଆର ଯିବା ବାଟକୁ। ଶୀଘ୍ର ଅର୍ଥ ଉପାର୍ଜନ କରି ଫେରିବାର ପ୍ରତିଶ୍ରୁତି ଦେଇ ଷ୍ଟେସନ ଅଭିମୁଖେ ଚାଲିଲା ନରିଆ। ନିର୍ଦ୍ଧାରିତ ସମୟରେ ଛାଡ଼ିଲା କରମଣ୍ଡଳ। ସେଇ କାଳରାତ୍ରି, ସେଇ ବାହାନଗା, ସରିଗଲା ସବୁ। ଅକର୍ମଣ୍ୟ ବାପା ମା ରେଳ ଦୁର୍ଘଟଣା ଖବର ଶୁଣି ଦୌଡ଼ିଗଲେ ବାଲେଶ୍ୱର। ନରିଆ ମୃତ ନା ଜୀବିତ, ଏକମାତ୍ର ସାହାରା। ତାର ମୋବାଇଲ ବି ନଥିଲା, ତା ପାଖରେ ପଇସା ବି ନଥିଲା। ଘରେ କହି ଯାଇଥିଲା, ବ୍ୟସ୍ତ ହେବନି, ବିନା ଟିକେଟରେ ଯାତ୍ରା କରିବି। ଟିକେଟ ବାଲା ଆସିଲେ ପାଇଖାନା ଭିତରେ ପଶିଯିବି। କିନ୍ତୁ ବିଧିର ବିଧାନ ବିଚିତ୍ର। ଘୁରି ବୁଲିଲେ ଅକର୍ମଣ୍ୟ ବାପା ମା। ମେଞ୍ଚା ମେଞ୍ଚା ରକ୍ତ, ମୁଣ୍ଡବିହୀନ ଶବ। ହେଲେ ନିରିଆର ଖବର ନାହିଁ। ଶେଷରେ ଚାଲିଲେ ଭୁବନେଶ୍ୱର। ସେଠାରେ ଡାକ୍ତର ଫେରେଇଦେଲେ। ସେମାନଙ୍କର ବେଶଭୂଷା ଦେଖି କର୍ମଚାରୀ ଧକ୍କା ମାରିଲେ। ମୁଣ୍ଡରେ ଆହତ ଲାଗିଲା କୁନ୍ତଳାର। ମନର ଆଘାତ ଅଧିକ ଥିଲା। ମୁଣ୍ଡର ରକ୍ତ ବାଧୁ ନଥିଲା। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସହାୟତାରେ ଡିଏନ୍ଏ ପରୀକ୍ଷା ହେଲା। 20 ଦିନ ପରେ ଶବ ଚିହ୍ନଟ ହେଲା। ମା ବାପା ଛାତିରେ ପଥର ରଖି ପୁଅର ମୁହଁ ଦେଖିବାକୁ ପ୍ରସ୍ତୁତ ହେଲେ। ତା ଛଡ଼ା ରାଜ୍ୟ ସରକାର ଘୋଷଣା କଲେ, ସରକାରୀ ଖର୍ଚ୍ଚରେ ମୃତଙ୍କୁ ନିଜ ବାସସ୍ଥାନକୁ ପଠାଯିବ। ଆମ୍ବୁଲାନ୍ସ ବି ପ୍ରସ୍ତୁତ ହେଲା। ନରିଆର ବାପା ମା ପଲିଥିନରେ ଘୋଡ଼ାଇ ହୋଇଥିବା ପୁଅର ଶବକୁ ଖୋଲି ଦୁଇ ପାଦ ପଛକୁ ଘୁଞ୍ଚିଗଲେ। ଏ କ'ଣ? ପୁଅର ଶରୀରର ମାତ୍ର କିଛି ଅଂଶ ଥିଲା, ବାକି କୀଟ। ଭ ଭ କାନ୍ଦୁଥିଲେ ବୁଢ଼ାବୁଢ଼ୀ। ଯେଉଁ ପୁଅର ଶବ ପାଇଁ ମାସେ ସଂଘର୍ଷ କଲେ, ସେଇଠି ପୁଅ ସ୍ଥାନରେ ପଲିଥିନ କୀଟ। ହେ ବାହାନଗା, ହେ କରମଣ୍ଡଳ, ଏ କି ବିଚାର ତମର? ଏମିତି ବହୁତ ପରିବାର ଆଜି କାନ୍ଦୁଛି ଭୁବନେଶ୍ୱର ରାଜରାସ୍ତାରେ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ।